ଏ ସତ୍ତାଧାରୀ, ଉଦ୍ଧତ ସତ୍ତାଧାରୀ ଅହଙ୍କାରୀ ଦଳ କାଲି ସାଧାରଣ ଜନତାଙ୍କ ପାଇଁ ନିୟମ ଗୋଟେ କରିଦେଇ, ନିଜ ପାଇଁ ନିୟମ ଗୋଟେ କରିଦେଇ ପିକନିକ୍ ସ୍ପଟ୍ ଭାବି ସ୍ନାନ ମଣ୍ଡପରେ ଚଢ଼ିଗଲା। ସ୍ନାନ ମଣ୍ଡପରେ କି ରଥ ଉପରେ କୌଣସି ଅନଧିକୃତ ବ୍ୟକ୍ତି କିମ୍ବା ସାଧାରଣ ଭକ୍ତ ଚଢ଼ିପାରିବେ ନାହିଁ କିମ୍ବା ମହାପ୍ରଭୁଙ୍କୁ ଛୁଇଁ ସ୍ପର୍ଶ କରିପାରିବେ ନାହିଁ। କାଳିଆର ଯାତ୍ରା ନୁହେଁ ତ ତାଙ୍କର ଦଳୀୟ ଉତ୍ସବ। ରାଜନୈତିକ ସ୍ନାନ ମଣ୍ଡପକୁ ରାଜନୈତିକ ମଞ୍ଚ ଭାବିଦେଲେ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଯାତ୍ରା, କାଳିଆର ଯାତ୍ରାରେ ଇଏ ସତ୍ତାଧାରୀ ସରକାର, ଯେଉଁମାନେ ସତ୍ତାଧାରୀ ଦଳ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ତମାମ ବିଧାୟକ, ଯେଉଁମାନଙ୍କର ପଟୁଥିବା ବିଧାୟକ, ମୁଖ୍ୟମନ୍ତ୍ରୀଙ୍କ ସହିତ ପଟୁଥିବା, ଯେଉଁମାନଙ୍କର ପଡ଼ୁଛି ତାଙ୍କ ସହିତ ଭଲ, ସେଇ ତମାମ ବିଧାୟକ ମାନେ ଶ୍ରୀମନ୍ଦିରକୁ ଗୋଟେ ପିକନିକ୍ ସ୍ପଟ୍ ବୋଧେ ଭାବିଛନ୍ତି। ଯେଉଁଠି ଇଚ୍ଛା ଯେତେବେଳେ ଇଚ୍ଛା ଚଢ଼ିଗଲେ। କାଲି ସ୍ନାନ ପୂର୍ଣ୍ଣିମା ଭଳି ଦିନରେ ସ୍ନାନ ମଣ୍ଡପରେ ଚଢ଼ିଗଲେ, ମନ ଇଚ୍ଛା ଚଢ଼ିଲେ ତ ଚଢ଼ିଲେ, କ'ଣ କଲେ? ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ପିଠି କରି ଫଟୋ ଉଠେଇବା ଆରମ୍ଭ ହେଲା, ଫଟୋ ସୁଟ୍ ଆରମ୍ଭ ହେଇଗଲା, ହାତ ହଲେଇବା ଆରମ୍ଭ ହେଇଗଲା। ଭାବିଦେଲେ ବୋଧେ ଏଇଟା ହେଉଛି କାଳିଆର ଯାତ୍ରା ନୁହେଁ ତ ତାଙ୍କର ଦଳୀୟ ଉତ୍ସବ। ରାଜନୈତିକ ସ୍ନାନ ମଣ୍ଡପକୁ ରାଜନୈତିକ ମଞ୍ଚ ଭାବିଦେଲେ। ଏଭଳି ତମାମ ଘଟଣା ଯେଉଁଟା ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଆବେଗକୁ ଆଘାତ ଦେଇଛି। ଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ମହାପ୍ରଭୁଙ୍କୁ ପିଠି କରି ହାତ ହଲେଇବ, ମହାପ୍ରଭୁ ତମ ପିଠି ପଛପଟେ ଲୁଚି ଯାଉଛନ୍ତି। କି ନିନ୍ଦନୀୟ ଘଟଣା! ମୁଁ ପୁରୀ ଝିଅ, ପୁରୀ ମାଟିର ଝିଅ ହିସାବରେ ଭାରି ଲଜ୍ଜିତ ଅନୁଭବ କରୁଛି। ମୁଁ ମର୍ମାହତ, ମୁଁ କ୍ଷମା ପ୍ରାର୍ଥନା କରୁଛି ମହାପ୍ରଭୁଙ୍କ ନିକଟରେ। ଆଜ୍ଞା, ଏ ଘଟଣା ଆପଣ କୁହନ୍ତୁ ମୋତେ ଗୋଟେ କଥା, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଗଜପତି ମହାରାଜ ସେବକ, ସେଠି ଯେତେବେଳେ ମହାରାଜ ଗଜପତି ମହାରାଜ ନିଜେ ଯୋଡ଼ ହସ୍ତ ନତମସ୍ତକ ହେଇକି ମହାପ୍ରଭୁଙ୍କ ସାମ୍ନାରେ ନଇଁକିରି ଝାଡ଼ୁ କରନ୍ତି, ଛେରା ପହଁରା କରନ୍ତି, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ପୁରୀ କୁହାଳିଆ ସାଂସଦ, ତମାମ ବିଧାୟକ କ'ଣ କି ଛାଡ଼ ଏଗୁଡ଼ାକ ଛାର ପୋକ ଗୁଡ଼ାକ। ଗଜପତି ମହାରାଜ ଯୋଉଠି ସେବକ, ଏଗୁଡ଼ା ଛାର ପୋକ ଗୁଡ଼ାକ, ଯୋଉଠି ସିଏ ନଇଁ ଯାଆନ୍ତି, ଯୋଡ଼ ହସ୍ତ ନତମସ୍ତକରେ ରୁହନ୍ତି। ଆଜ୍ଞା, ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛୁ, 2016ରେ ନିୟମ ଅଛି ଏଥିପାଇଁ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ସୁପାରିଶ ଏବଂ ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସ ଆଧାରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି କି ଜଗନ୍ନାଥ ସ୍ନାନ ମଣ୍ଡପରେ ମହାରାଜ ରଥଯାତ୍ରା ସମୟରେ ସ୍ନାନ ମଣ୍ଡପରେ କି ରଥ ଉପରେ କୌଣସି ଅନଧିକୃତ ବ୍ୟକ୍ତି କିମ୍ବା ସାଧାରଣ ଭକ୍ତ ଚଢ଼ିପାରିବେ ନାହିଁ କିମ୍ବା ମହାପ୍ରଭୁଙ୍କୁ ଛୁଇଁ ସ୍ପର୍ଶ କରିପାରିବେ ନାହିଁ। ଏହା 2016ରୁ ଏ ନିୟମ ଅଛି, ଲାଗୁ କରାଯାଇଛି ଏବଂ ଏହି ନିୟମ ଆଜି ମଧ୍ୟ ବଳବତ୍ତର ରହିଛି। ଏହି ନିୟମ ଆଧାରରେ ସ୍ନାନ ମଣ୍ଡପ ଏବଂ ରଥ ଉପରକୁ କେବଳ କାର୍ଯ୍ୟରତ ସେବାୟତ ହିଁ ଯାଇପାରିବେ ନୀତିକାନ୍ତି ପାଇଁ। ଅନ୍ୟ କୌଣସି ଭକ୍ତ ଯାଇପାରିବେ ନାହିଁ କି ଅନଧିକୃତ ବ୍ୟକ୍ତି ଯାଇପାରିବେ ନାହିଁ। ଆଉ ସମସ୍ତ ଲୋକ ବହୁ ଦୂରରୁ ବ୍ୟାରିଗେଟରୁ ବାହାରେ ରହି ଦର୍ଶନ କରିବେ। ଏମାନେ ଏ ସତ୍ତାଧାରୀ, ଉଦ୍ଧତ ସତ୍ତାଧାରୀ ଅହଙ୍କାରୀ ଦଳ କାଲି ସାଧାରଣ ଜନତାଙ୍କ ପାଇଁ ନିୟମ ଗୋଟେ କରିଦେଇ, ନିଜ ପାଇଁ ନିୟମ ଗୋଟେ କରିଦେଇ ପିକନିକ୍ ସ୍ପଟ୍ ଭାବି ସ୍ନାନ ମଣ୍ଡପରେ ଚଢ଼ିଗଲା। ଆଜ୍ଞା, ଆମେ କହିବା ପାଇଁ ଚାହୁଁଛୁ, ବାଡ଼ ଯଦି ଫସଲ ଖାଇବ, କହିବେ କାହାକୁ, ଶୁଣିବ କିଏ? ଆମେ ପ୍ରଶ୍ନ କରୁଛୁ, କାଲି ଯେଉଁ ଭିଆଇପି ମାନେ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ତାଙ୍କ ସହିତ ପଟୁଥିବା ବିଧାୟକ, ପୁରୀର ଚାମଚା ବିଧାୟକ ମାନେ ଯେଉଁ କାଲି ଚଢ଼ିଗଲେ ସ୍ନାନ ମଣ୍ଡପରେ, ସାଧାରଣ ଲୋକ ସେତେବେଳେ ବ୍ୟାରିଗେଟ୍ ଭିତରେ ବାହାରେ ଥାଇ ଦୂରରୁ ଦର୍ଶନ କରୁଛନ୍ତି, ଖରାରେ ଲାଇନରେ ଠିଆ ହେଇକି। ଏମାନେ କେଉଁ ଆଇନ ବଳରେ, କେଉଁ ଆଧାରରେ, କେଉଁ ଅଧିକାରରେ ଭିତରେ ଉପରେ ଚଢ଼ିଥିଲେ ଭିଆଇପି ମାନେ? ଖାଲି ଚଢ଼ି ନଥିଲେ, ଯେଉଁ ସମୟରେ ଚଢ଼ିଥିଲେ ସେତେବେଳେ ସର୍ବସାଧାରଣଙ୍କର ଦର୍ଶନ ପାଇଁ ଯେଉଁ ସାହାଣ ମେଲା ଦର୍ଶନ ହୁଏ ସେ ସମୟ ବି ନଥିଲା, ଯେଉଁଟା ସମ୍ପୂର୍ଣ୍ଣ ବେଆଇନ। ପୁଣି 2016 ଆଇନକୁ ଫୁ କରିଦେଇ ଆଇନ ଉଲ୍ଲଂଘନ କରି ଚଢ଼ି ଯାଇଥିଲେ ଉପରେ। ଆଜ୍ଞା, ସେତିକି ନୁହେଁ, ମୁଁ ପୁଣି କହିଦେବା ପାଇଁ ଚାହୁଁଛି, ଜଗନ୍ନାଥଙ୍କୁ ପିଠି କରି ଫଟୋ ସୁଟ୍ କଲେ, ହାତ ହଲେଇଲେ, ଭାବିଲେ ରାଜନୈତିକ ମଞ୍ଚ, ସେଟା କାଳିଆର ଯାତ୍ରା ନଥିଲା, ଏମାନଙ୍କ ଦଳୀୟ ଉତ୍ସବ ଥିଲା। ଏ ତମାମ ଘଟଣା ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଅପମାନ କରିଛି।